ହ୍ୟାଲୋ ଭାଇ, ନମସ୍କାର। ଆଉ ଏକ ସୁପର ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ମୋ ପଛପଟେ ଆପଣ ଦେଖିପାରୁଥିବେ ଗୋଟେ ମଲ୍ ଅଛି, ଯାହାର କି ନାଁ ହେଉଛି କ୍ରିଷ୍ଣା ପ୍ଲାଜା ଆଉ ଏରିଆ ନାଁଟା ହେଉଛି ନୟାପଲ୍ଲୀ। ତ ନୟାପଲ୍ଲୀ କ୍ରିଷ୍ଣା ପ୍ଲାଜା ସାମ୍ନାରେ ଆପଣମାନେ ଜାଣିଥିବେ ବହୁତ ସାରା ଷ୍ଟ୍ରିଟ୍ ଫୁଡ଼୍ ଅଛି। ଆଉ ଏଠି ସନ୍ଧ୍ୟା ହେଇଗଲା ମାନେ ବହୁତ ଲୋକ ଆସନ୍ତି ଆଉ ଯେଉଁ ଷ୍ଟ୍ରିଟ୍ ଫୁଡ଼ରୁ ଖାଇବା ବହୁତ ହି ଖାଆନ୍ତି। ତେଣୁ ଏଠି ସନ୍ଧ୍ୟା ହେଇ ହେଇ ଆସିଲାଣି। ତେଣୁ ମୁଁ ଆଜି ସେଇ ଷ୍ଟ୍ରିଟ୍ ଫୁଡ଼୍ ଭିତରୁ ଗୋଟେ ଏକ୍ସପ୍ଲୋର କରୁଛି ଆପଣମାନଙ୍କ ପାଇଁ। ଜାଣିଥିବେ ଏଠି ଗୋଟେ ଫେମସ୍ ଛୋଲେ ଭଟୁରେ ଭାଇ ଜଣେ ଦେଉଛନ୍ତି, କି ରାଜ ସ୍ପେଶିଆଲ ଛୋଲେ ଭଟୁରେ। ତେଣୁ ଚାଲନ୍ତୁ ଭାଇଙ୍କ ସହିତ ଆମେ କଥା ହେବା, ସବୁ ପଚାରି ବୁଝିବା ସେ କେତେ ଦିନ ଷ୍ଟାର୍ଟ କଲେଣି ଆଉ କେମିତି କ'ଣ ତାଙ୍କ ମାଇଣ୍ଡକୁ ଆସିଲା ଏ ବିଜନେସଟିକୁ ଷ୍ଟାର୍ଟ କରିବେ, ସବୁ କଥା ପଚାରି ବୁଝିବା। ତ ଖାଇକି ବି ଟେଷ୍ଟ କରିବା। ତ ଏଠି ଯେହେତୁ ଫେମସ୍ ତ ଭଲ ହିଁ ଅବଶ୍ୟ ହେଇଥିବ। ତେଣୁ ମୁଁ ଆଉ କ'ଣ ବେଶୀ କିଛି କହିବି? ତେବେ ଚାଲନ୍ତୁ ଭାଇଙ୍କ ସହିତ ଯିବା, ଡାଇରେକ୍ଟ କଥା ହେବା। ପ୍ରପର ଲୋକେସନ୍ ଏଇଟା ଆପଣମାନେ ଦେଖିନିଅନ୍ତୁ, ଏଇଟା ହେଉଛି କ୍ରିଷ୍ଣା ପ୍ଲାଜା। ତା ସାମ୍ନାରେ ଆପଣମାନେ ଦେଖିବେ ବହୁତ ସାରା ଷ୍ଟ୍ରିଟ୍ ଫୁଡ଼ ଏଇଠି ଅଛନ୍ତି। ଏଇଠି ମାନେ ଅବଶ୍ୟ ଏଠି ଗହଳି ଏବେ ହେଇନାହାନ୍ତି। ତ ଧୀରେ ଧୀରେ ଯେତେ ସନ୍ଧ୍ୟା ବଢ଼ିବ ଏଠି ଲୋକମାନେ ଆସିକି ଭିଡ଼ ଜମାନ୍ତି। ତ ଏଇଠି ଦେଖନ୍ତୁ, ଆପଣମାନେ ଦେଖନ୍ତୁ ବହୁତ ସାରା ଷ୍ଟ୍ରିଟ୍ ଫୁଡ଼ ଅଛନ୍ତି। ତ ଚାଲନ୍ତୁ ଆମେ ଯିବା। ମୁଁ ଆଜି ଯେଉଁଟା ଆଜି ଏକ୍ସପ୍ଲୋର କରୁଛି, ଆପଣଙ୍କୁ କହିଥିଲି ରାଜ ସ୍ପେଶାଲ ଛୋଲେ ଭଟୁରେ। ତ ଏଇଠି ଭାଇ ଆସିକି ଏଇନା ଜଷ୍ଟ ତାଙ୍କର ଷ୍ଟଲ୍ଟିକୁ ଲଗାଉଛନ୍ତି। ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, କୁହନ୍ତୁ।
ହଉ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ହଉଛି ତ ରାଜ।
ଆଚ୍ଛା, ସେଥିପାଇଁ ଆପଣ ନାଁଟା ଦେଇଛନ୍ତି ରାଜ ସ୍ପେଶାଲ ଛୋଲେ ଭଟୁରେ।
ହଁ।
ତ ମୁଁ ବହୁତ ଜାଗାରେ ଶୁଣିଛି ଆପଣଙ୍କର ମାନେ ଏଇ ଯୋଉ ଛୋଲେ ଭଟୁରେର କଥାଟା। ମାନେ ମୁଁ ଯେତିକି ଜାଣିଛି ନୟାପଲ୍ଲୀ ଯଦି ଫେମସ୍ ଥାଏ ଛୋଲେ ଭଟୁରେ, ସେଇଟା ଆପଣଙ୍କର। ତ ମୁଁ ବୋଧେ ଲେଟ୍ରେ ଟିକେ ଆପଣଙ୍କ ପାଖକୁ ଆସିଛି। ତ ସେ ଯାହା ବି ହଉ, ଆଜି ଆପଣଙ୍କ ସହିତ ଟିକେ କଥା ହେବା। ତ ମତେ ଆଗ କୁହନ୍ତୁ, ଆପଣ ଏଇ ଯୋଉ ଷ୍ଟଲ୍ଟି ଆରମ୍ଭ କେତେ ଦିନ କଲେଣି? ଏଇଟା ହେଇଗଲାଣି ଆପଣଙ୍କର?
ଆମର ଏଇଟା ଯାହାହେଲେ ବି 4 ବର୍ଷ ପାଖାପାଖି ହେଇଗଲାଣି।
4 ବର୍ଷ ହେଇଗଲାଣି। ତ 4 ବର୍ଷ ଆପଣ ଯେତେବେଳେ ପ୍ରଥମେ ମାନେ ଆରମ୍ଭ କଲେ, କ'ଣ ମାନେ ତା ଆଗରୁ କ'ଣ କରୁଥିଲେ ଆପଣ?
ତା ଆଗରୁ ହୋଟେଲରେ କାମ କରୁଥିଲି।
ହୋଟେଲ ଲାଇନରେ କାମ କରୁଥିଲେ, ତାପରେ ନିଜେ ନିଜେ କହିଲେ ନିଜେ କରିବେ ଆଉ।
ହଁ।
ଆଚ୍ଛା, କେମିତି ଆପଣ ଏକା ଆଉ ଆପଣ ଯୋଉ
ମୁଁ ଦୋକାନ କଲି, ଏକେଲା ପାରିଲିନି ନା, ଆଉ ତ ସ୍ତ୍ରୀକୁ ଆଣିକି ଆସିଲି।
ଆଚ୍ଛା, ତ ସ୍ୱାମୀ ସ୍ତ୍ରୀ ମିଶିକି
ସାଙ୍ଗ ହେଇକି କରୁଛୁ। ସାଙ୍ଗ ହେଇକି କରୁଛୁ।
ଆପଣ ଆସିକି ଟିକେ ହେଲ୍ପ କରୁଛନ୍ତି ଆପଣଙ୍କୁ ଆଉ ନାଇଁ? ଠିକ ଅଛି। ତ କେମିତି କ'ଣ ଆଇଡିଆ ଆସିଲା ଛୋଲେ ଭଟୁରେ ଉପରେ ଆପଣଙ୍କୁ? ସେ ତ ବହୁତ ସାରା ଆଇଟମ ଥିଲା, ତେଣୁ ଛୋଲେ ଭଟୁରେ କେମିତି ବାଛିଲେ?
ନା, ବହୁତ ସାରା ଆଇଟମ ଥିଲା ଯେ, କିନ୍ତୁ ମୁଁ ବହୁତ ଜାଗାରେ କାମ, ବମ୍ବେ, ଦିଲ୍ଲୀ ସବୁ ଜାଗାରେ କାମ କରିଥିଲି। ତ ମୁଁ କହିଲି ଭୁବନେଶ୍ୱରରେ ତ ଆମର ଏଠି ଛୋଲେ ଭଟୁରା ନାହିଁ, ନୂଆ ଆଇଟମ ଗୋଟେ କରିବା। ଆଉ କଲି, ତାପରେ ରେସ୍ପନ୍ସ ଭଲ ଆସିଲା ଆଉ ଚାଲିଛି ଚାଲିଛି।
ପ୍ରାଇସ୍ କେତେ କ'ଣ ରଖୁଛନ୍ତି ଆପଣ ଏବେ?
ପ୍ରାଇସ୍ ତ 50 ଟଙ୍କା ଆଉ।
ଆଉ ଷ୍ଟାର୍ଟିଂରୁ ଯାହା ଥିଲା ଏବେ ବି ସେୟା?
ହଁ, ସେ ସେମ୍ ପ୍ରାଇସ୍।
ଆଚ୍ଛା, ତ କେତେ ତଥାପି ଦିନକୁ କେତେ ଆପଣ ତଥାପି ହଁ।
କେତେ ପ୍ଲେଟ୍ ସେଲ୍? ସେଇ ଯାହାହେଲେ 100 ପ୍ଲେଟ୍, ତାପରେ ଏମିତି ନର୍ମାଲ ଡେରେ 70-80 ପ୍ଲେଟ୍, ଆଉ ସ୍ପେଶାଲ ଅକେଜନ 100 ପ୍ଲେଟ୍ ଭଳିଆ ଯାଉଛି।
ତ ଯେବେ ଆପଣ ପ୍ରଥମ ଦିନର ଅନୁଭୂତି ଯଦି କିଛି ଅଛି ମତେ ଟିକେ ସେୟାର କର। ଫାଷ୍ଟ ଆଣିକି ଏଇ ଜାଗାରେ ପଡ଼ିବେ, କାରଣ ନିହାତି ମନ ଭିତରେ ଗୋଟେ ଭୟ ଥାଏ। ତ ଯେତେବେଳେ ଫାଷ୍ଟ ଗୋଟେ ଷ୍ଟାର୍ଟ କଲେ, କେମିତି କ'ଣ ଥିଲା ଏକ୍ସପିରିଏନ୍ସ?
ଫାଷ୍ଟ ଏକ୍ସପିରିଏନ୍ସ ମାନେ ଭାବିଥିଲି ଚାଲିବ କି ନାହିଁ, ଲୋକ ପସନ୍ଦ କରିବେ କି ନାହିଁ, କାରଣ ଯେହେତୁ ଏଇଟା ନର୍ଥ ଇଣ୍ଡିଆନ କ୍ୟୁଜିନଟା, ପଞ୍ଜାବୀ ଲୋକ ବହୁତ ଖାଆନ୍ତି, ଦିଲ୍ଲୀ ସାଇଡରେ ବହୁତ ଚାଲେ। ମୁଁ ଭାବିଲି ଚାଲିବ କି ନାହିଁ, ଗୋଟେ ମନରେ ଡର ଥିଲା। ହେଲେ ଭାବିଥିଲି, ଆଶା ଥିଲା ଯେ ନାଇଁ, ପଜିଟିଭ ହେଇକି ଚାଲିବ, ତ ଭଲ କ୍ୱାଲିଟି ଦେଲେ ଲୋକ ନିହାତି ଖାଇବେ। ଆଉ ରେଷ୍ଟୁରାଣ୍ଟରେ ମୁଁ ବି ବହୁତ ଜାଗାରେ ଖାଇଥିଲି, ଯାଇକି ବୁଲିକି ଖାଇଲି, କ୍ୱାଲିଟି ବି ଚେକ୍ କରୁଥିଲି କାହାର କିଏ କେମିତି ଦଉଛନ୍ତି। ତ ତାପରେ କିଛି ଏକ୍ସପେରିମେଣ୍ଟ କଲା ପରେ ମୁଁ ଖୋଲିଲି ଆଉ।
ଆଚ୍ଛା, ବହୁତ ବଢ଼ିଆ, ଯାହା ହଉ। ତେବେ ଚାଲନ୍ତୁ ଆମେ ଦେଖିବା। ଏବେ ଯେଉଁ ଆପଣଙ୍କ ଏବେ ଜଷ୍ଟ ଆସି ଖୋଲିଲେ, ତଥାପି ଆପଣ ଗୋଟେ ଟାଇମ୍ଟେ କହିଦିଅନ୍ତୁ କେତେବେଳେ।
ଆମର ତ ଟାଇମିଂ ସେଇ 5ଟାରେ ଆସୁଛୁ ଘରୁ ବାହାରିକି। ଆଉ ଆରମ୍ଭ କଲା ଆସିକି ସେଇ 5:30 6ଟା ଭିତରେ ହେଇଯାଉଛି ଆଉ।
ଆପଣ ତ ଲୋକେସନ ପୁରା ଭଲ ଜାଗାରେ ଲୋକେସନ କରୁଛନ୍ତି ଆଉ ପୁରା
ହଁ, ନୂଆପଲ୍ଲୀ କ୍ରିଷ୍ଣା ପ୍ଲାଜା ଆଉ।
ନୟାପଲ୍ଲୀ କ୍ରିଷ୍ଣା ପ୍ଲାଜା ସାମ୍ନାରେ ହିଁ ଆପଣଙ୍କର ଷ୍ଟଲ୍।
ହଁ।
ଓକେ, ଚାଲନ୍ତୁ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ଦେଖିବା ଆପଣ କ'ଣ ସବୁ ଏବେ ପ୍ରିପାରେସନ କରିବେ। ଆପଣ ପ୍ରତ୍ୟେକ ଦିନ ମାନେ ଆସିକି ତେଲଟା ବୋଧେ ଏମିତି ନୂଆ?
ପ୍ରତ୍ୟେକ ଦିନ ନୁହଁ।
ଆଉ?
ପ୍ରତ୍ୟେକ ଦିନ ତେଲ ଚେଞ୍ଜ କରିହେବନି, ପ୍ରତି 2 ଦିନରେ ଥରେ ତେଲ
2 ଦିନ ଥରେ କରନ୍ତି। ଆଉ ଫ୍ରିଡମର ୟୁଜ୍ କରନ୍ତି ଆପଣ?
ହଁ, ଷ୍ଟାର୍ଟିଂ।
ଷ୍ଟାର୍ଟିଂରୁ।
ପ୍ରତ୍ୟେକ ଦିନ ଚେଞ୍ଜ କରିହେବନି, କେହି ବି କରିପାରିବେନି।
ଆଚ୍ଛା, ହଁ, ରାଇଟ୍, ସେଟା।
ଯୋଉଟା ରିଆଲିଟି ଆମେ କହିଦେବୁ ହଁ ପ୍ରତ୍ୟେକ ଦିନ, ସେଟା ସମ୍ଭବ ନୁହଁ। ତେଲ ଲିଟର 150 ଟଙ୍କା, ପ୍ରତ୍ୟେକ ଦିନ କିଏ ଚେଞ୍ଜ କରିବ? ହେଇପାରିବ?
ହଁ, ଠିକ କଥା।
ପ୍ରତି 2 ଦିନରେ ଥରେ ତେଲ ଚେଞ୍ଜ ହେଇବେ, ପ୍ରତି 2 ଦିନ।
ଏଇ ଯୋଉ ଆପଣ ଲଗାଉଛନ୍ତି, ଏଇଟା କ'ଣ କହନ୍ତି ଯୋଉ ଡୋଟା, କେତେ ମାନେ ମଇଦାରେ ଆପଣ ତଥାପି ଦିନକୁ ଯାଉଛି ଗୋଟେ କେତେ ମଇଦାରେ?
ଆମର ଦିନକୁ ସେ ସେଇଟା ତ ସିଏ ଜଳଉଛନ୍ତି। ଯାହାହେଲେ ବି 5-6 କିଲୋ, 7 କିଲୋ, 7 କିଲୋ ଖଣ୍ଡେ ଯାଉଛି ଆଉ 7 କିଲୋ ଖଣ୍ଡେ।
ଓହୋ, ଦଳିବା ଦାୟିତ୍ୱଟା ତାଙ୍କୁ ଦେଇ ଦେଇଛନ୍ତି ଆପଣ?
ହଁ।
ଆଚ୍ଛା, ଯାହା ହଉ, ମିଳିମିଶି ଏମିତି କରୁଛନ୍ତି ଆଉ।
ନାଇଁ, ସିଏ ସବୁଦିନ ନ ଅଧା ଦିନ ମୁଁ ଦଉଛି, ଅଧା ଦିନ ସିଏ, ସାଙ୍ଗ ହେଇକି।
ଯାହା ହଉ, ଏମିତି ହସ ଖୁସି ହେଇକି ଚାଲିଥାନ୍ତୁ ଆପଣଙ୍କର ଏମିତି ବେପାର ଚାଲୁ, କିଛି ଅସୁବିଧା ନାହିଁ। ଲୋକ ଆସିବେ, ଖାଇବେ, ଯିବେ ଆଉ କଣ ଅଛି।
ମ୍ୟାଡ଼ାମ କୁହନ୍ତୁ ଆଜ୍ଞା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ
पेटीएम पर 50 रुपए प्राप्त हुए।
ଭାଇ, ଆପଣ ପ୍ଲେଟରେ କେତେଟା ରହୁଛି? ଦିଟା ରହୁଛି?
ଦୁଇଟା।
ଦିଟାରେ 50 ଟଙ୍କା ପୁରା ପ୍ଲେଟଟା।
ହଁ।
ଆପଣ ଏଠି ଦେଖିପାରୁଥିବେ, ଦିଟା ପୁରା ବଡ଼ ବଡ଼ ଭଟୁରେ, ତା ସହିତ ଛୋଲେ, ଆଉ ସାଇଡ଼ରେ ପିଆଜ ରହୁଛି, ତା ସହିତ ଗୋଟେ ଚଟଣି ରହୁଛି। ଆଉ ମୋତେ ଦଉଛନ୍ତି ନା କଣ? ଭାଇ, ପଳେଇ ଆସିଲା ଆମ ହାତକୁ ଛୋଲେ ଭଟୁରେ। ତ ଏଇ କ'ଣ ଦେଖୁଥିବେ, ଦିଟା ପୁରା ଭାଇ ଆମକୁ ଦେଇଛନ୍ତି ଭଟୁରେ, ପୁରା ବଡ଼ ବଡ଼ ଗୋଲ ଗୋଲ ଦିଟା। ତା ସହିତ ଏଇ ଆପଣଙ୍କର ଛୋଲେ ରହିଲା, ପିଆଜ ରହିଲା, ତା ସହିତ ଚଟଣି ଆଉ ଗୋଟେ ଲେମ୍ବୁ। ଗୋଟେ ସ୍ପୁନ୍ ଦେଲେ। ତ ଗୋଟେ ସ୍ପୁନ୍ ନେଇ ଆସିଲି। ଫାଷ୍ଟ ଟିକେ ଆମେ ଛୋଲେକୁ ଟେଷ୍ଟ କରିବା। ବହୁତ ବଢ଼ିଆ। ତ ଏଇ ସାଇଜ୍ର ଆପଣମାନେ ଏଠି ପାଇଯିବେ ଭଟୁରେ, ତ ଆପଣ ପୁରୀ ବି କହିପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ଯିଏ ଯାହା କହିପାରିଲା। ତେଣୁ ଚାଲନ୍ତୁ ଖାଇଦେବା ଟିକେ। ହଁ, ବଢ଼ିଆ ପିଆଜ। ଯଦି ସନ୍ଧ୍ୟା ସମୟରେ ଗୋଟେ ଖୋଜୁଥାନ୍ତି ଗୋଟେ ଜବରଦସ୍ତ ଛୋଲେ ଭଟୁରେ ଖାଇବା ପାଇଁ, ତାହେଲେ ମୁଁ ଆଡ୍ରେସ୍ ତ ମୂଳରୁ କହିଦେଇଛି। ତ ଆସନ୍ତୁ, ଭାଇଙ୍କଠୁ ଖାଆନ୍ତୁ ଆଉ ସନ୍ଧ୍ୟା ସମୟକୁ ଏନ୍ଜୟ କରନ୍ତୁ। ତାହେଲେ ଆଉ କିଛି କହିବାର ନାହିଁ। ତ ଭିଡ଼ିଓ ଯଦି ଭଲ ଲାଗିଲା, ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ତାହେଲେ ଆଜି ପାଇଁ ରହୁଛି, ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ପୁଣି ଦେଖା ହେବ। ରହିଲି, ବାବା, ଟେକ୍ କେୟାର, ଜୟ ଜଗନ୍ନାଥ।